ଧରାଧାମରୁ ମେଲାଣି ନେଲେ ମା ଦୁର୍ଗା। ଯାଜପୁର ଟାଉନରେ ଧୁମଧାମରେ ମା ଦୁର୍ଗାଙ୍କ ଭସାଣି ଉତ୍ସବ ପାଳିତ ହୋଇଯାଇଛି। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାମାନଙ୍କ ସହଯୋଗରେ ସହର ପରିକ୍ରମା ସହିତ ପାରମ୍ପରିକ ବାଦ୍ୟ ବାଜଣା ଓ ଡିଜେର ଧୁମ୍ରେ ଦେବୀଗଡ଼ାକୁ ନିଆଯାଇଥିଲା। ଦେବୀଗଡ଼ା ନିକଟରେ ମାଙ୍କ ବିସର୍ଜନ ପାଇଁ ବୈତରଣୀ ନଦୀରେ ଏକ ଅସ୍ଥାୟୀ ପୋଖରୀ କରାଯାଇଥିଲା। ସେଠାରେ ମାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରାଯାଇଥିଲା। ବିସର୍ଜନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭସାଣି ସମୟରେ ସହର ଉତ୍ସବ ମୁଖରିତ ହୋଇଥିବା ଦେଖିବାକୁ ମିଳିଥିଲା।
ସାର୍, ଟିକେ ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣଙ୍କ ଡେଜିଗ୍ନେସନ୍ କୁହନ୍ତୁ। ଏ କମିଟିର ଆପଣ ସଭାପତି ଅଛନ୍ତି ବୋଲି ଆମେ ଜାଣୁଛୁ। ଦ୍ୱିତୀୟତଃ, ଏ ଦୁର୍ଗା ପୂଜା ଭସାଣି ଉପରେ କ'ଣ ଟିପ୍ପଣୀ ଆପଣ ଦେବେ, ଦିଅନ୍ତୁ ସାର୍।
ମୋର ନାଁ ଡକ୍ଟର ମୁରଲୀଧର ଜେନା। ମୁଁ NC କଲେଜରୁ ରିଡର ଇନ୍ କମର୍ସ ରିଟାୟାର କରିଛି। ବର୍ତ୍ତମାନ ଆମର ମହାବୀର ଛକ ପୂଜା କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଏ ମହାବୀର ଛକର ଆମର ଯେଉଁ ହରପାର୍ବତୀ ପୂଜା ହେଉଛି, ଇଏ 1957 ମସିହାରୁ ଆରମ୍ଭ ହେଲାଣି। ଏହାର ଐତିହ୍ୟ ବହୁତ ପୁରାତନ ଏବଂ ବହୁତ ପ୍ରସିଦ୍ଧ ମଧ୍ୟ। ଏଠିକାର ବାସିନ୍ଦାମାନେ ଏଇ ଉତ୍ସବଟିକୁ ମନାନ୍ତି ଏବଂ ସମସ୍ତେ ଜାକଜମକରେ ପାଳନ କରନ୍ତି। ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ପୂଜା ପାଠ ପ୍ରତି ଲୋକଙ୍କର ଅନାଗ୍ରହ ସତ୍ତ୍ୱେ ଏଇ କମିଟିର ଉଦ୍ୟମ ଫଳରେ ଏ ପୂଜାଟି ସାଫଲ୍ୟମଣ୍ଡିତ ହୋଇପାରୁଛି ଏବଂ ଏ ଶାନ୍ତି ଶୃଙ୍ଖଳାର ସହିତ, ଏ ଯାଜପୁର ଟାଉନରେ ସବୁଠାରୁ ଶାନ୍ତି ଶୃଙ୍ଖଳାର ସହିତ ଆମର ଏଇ ମହାବୀର ଛକ ପୂଜା ପାଳନ କରାଯାଏ। ଏଥିରେ କିଛି ବିଶୃଙ୍ଖଳା ନାହିଁ। ସମସ୍ତଙ୍କର ଭାଇଚାରାର ମନୋବୃତ୍ତି ଅଛି ଏବଂ ଏ ଅନୁଷ୍ଠାନଟି ପାଇଁ ପ୍ରାୟ ଏଇଠିକାର ଅଧିବାସୀମାନେ ସମସ୍ତେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି, କିଭଳି ଭାବରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏହା ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ସମସ୍ତେ ଏକତାବଦ୍ଧ ହେଇକି କାମ କରୁଛନ୍ତି। ଆଉ ଏଇ ହେଉଛି ଆମ ପୂଜା କମିଟିର ଆଭିମୁଖ୍ୟ ଏବଂ ଏଠି ପୂଜା ଅତି ନିଷ୍ଠାର ସହ ପାଳନ କରାଯାଏ। ଏଠି ସବୁ ସ୍ତ୍ରୀ ଲୋକମାନେ ଆସି
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।